ଏମ୍ସ ଆସିଥିଲି ଦେଖିବା ପାଇଁ, ଯେଉଁ ବିଲିଂ ପାଇଁ ଯେଉଁ ପ୍ରୋବ୍ଲେମଟା ହୁଏ, ଆମର ଲମ୍ବା ଲାଇନ୍ରେ ରହିବାକୁ ପଡ଼େ। ଏଇ ଯେଉଁ ଅନଲାଇନ୍ ଏବେ ହେଲା, ସେଇଟା ଭଲ ହେଲା, ମାନେ ଲୋକମାନେ ଏତେ ହଇରାଣ ହେବେନି ଆଉ ଜଲ୍ଦି ଜଲ୍ଦି ବିଲିଂ ହେଇଯିବ। ଅନଲାଇନ୍ ଲୋକମାନେ ନିଜ ମୋବାଇଲରେ ପେମେଣ୍ଟ କରିପାରିବେ। ଏଇଟା ଭଲ ଉପାୟ ଗୋଟେ ହେଲା। ଆଉ
ଆଚ୍ଛା, ଆପଣ ହସ୍ପିଟାଲ କ'ଣ ପାଇଁ ଆସିଥିଲେ?
ଆସିଥିଲି ମାନେ ଗୋଟେ ଶ୍ୱାସ ରୋଗ ଥିଲା, ଯେହେତୁ ଜଣଙ୍କ ଭଉଣୀର ଥିଲା, ତ ନେଇକି ଆସିଥିଲି ତାକୁ।
ଡକ୍ଟରଙ୍କ ପାଖକୁ ଦେଖା ହେଲେ?
ହଁ, ଦେଖେଇଲି। ସେ ବିଲିଂ ପାଇଁ ଦେଇଥିଲେ, ଯେଉଁ ଆମର ଟେଷ୍ଟ ଗୁଡ଼ା ହେବ, ବ୍ଲଡ଼ ଟେଷ୍ଟ ଆଉ ଏକ୍ସରେ ହେବ, ସେଇ ବିଲିଂ ପାଇଁ ନେଇକି ଆସିଥିଲି। ବିଲିଂ ପାଇଁ ଲାଇନ୍ରେ ଛିଡ଼ା ହେଇଥିଲି, ତ ଏବେ ଆଜି ନୂଆ ଇନାଗୁରେସନ୍ ହେଲା, ଡାକିଲେ ତ ମୁଁ ଆସିଲି, ସୁବିଧା ହେଲା।
କେମିତି କ'ଣ କଲେ?
ସେ ହଁ, ସହଜ, ବହୁତ ସହଜ, କିଛି ନାହିଁ ଏଥିରେ।
ପେମେଣ୍ଟ କେମିତି କ'ଣ କଲେ?
ପେମେଣ୍ଟ ନିଜେ UPIରେ କରିପାରିବେ, ନେଟ୍ ବ୍ୟାଙ୍କିଂ କରିପାରିବେ, କାର୍ଡ଼ କରିପାରିବେ, ସବୁଥିରେ ଅଛି।
କେମିତି କଲେ ଆପଣ?
ନିଜ ମୋବାଇଲରେ କରିହେବ। ମାନେ ଦେଖନ୍ତୁ, ସେ ଗୋଟେ ପେମେଣ୍ଟ ଥ୍ରୋ ଦେଇଥିବ ଗୋଟେ ଆପ୍, ସେ ଆପ୍ରେ ଆପଣଙ୍କର ଥିବ, UPIରେ ପେମେଣ୍ଟ କରିପାରିବେ। ଆପଣଙ୍କ ନମ୍ବର ମାରିଲେ, ମୋବାଇଲ ନମ୍ବର ମାରିଲେ, ଯେଉଁଥିରେ UPI ଥିବ, ସେଇଥିରେ ଆପଣ ମୋବାଇଲ ନମ୍ବର ମାରିଲେ ଆପଣ ଯାଇକି ଫୋନ୍ପେରେ ହଉ, ଗୁଗୁଲ୍ ପେରେ ହଉ, ପେଟିଏମ୍ରେ ହଉ, ଯେଉଁଥିରେ ଯାଇ କରିପାରିବେ।
ଏଇଟା ଗୋଟେ ସ୍ବାଗତଯୋଗ୍ୟ କଥା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପେମେଣ୍ଟ ବ୍ୟବସ୍ଥା କରିଛନ୍ତି। ଆମେ ଏଥିରେ ଦେଖୁଛୁ, ଯେତେବେଳେ ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହେଉଛନ୍ତି, ଯେଉଁମାନେ ରୋଗୀମାନେ ଆସୁଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ ମାନେ, ଏବେ ଯେଉଁ ଅନଲାଇନ୍ ପେମେଣ୍ଟ କଥାଟା ଯେଉଁଟା ହେଲା, ଯେଉଁଟା ସ୍ବାଗତଯୋଗ୍ୟ କଥା। ଆଉ ଲୋକଙ୍କୁ ଲମ୍ବା ଲାଇନ୍ କରିବାକୁ ପଡ଼ିବନି। ଏହା ଗୁରୁତ୍ୱ ମାନେ ଗୋଟେ ସାଧାରଣ ଲୋକଙ୍କର ଯେଉଁ ଏମ୍ସ ଉପରେ ଭରସା ନେଇକି ଆସୁଛନ୍ତି, ନିଶ୍ଚିତ ଭାବେ ଏହା ଏକ ସ୍ବାଗତଯୋଗ୍ୟ କଥା।
ପୂର୍ବରୁ ଆପଣ ଆସୁଥିଲେ, ଲମ୍ବା ଲାଇନରେ ଛିଡ଼ା ହେବାକୁ?
ପେମେଣ୍ଟ କରିବା ଯେଉଁ ପ୍ରକ୍ରିୟାଟା ଯେଉଁଟା ବିଳମ୍ବ ହେଉଥିଲା, ଏଇଟା ନିଶ୍ଚିତ ଭାବେ ସହଜ ହେବ ଏବଂ ଲୋକଙ୍କୁ ଏଥିରୁ ଲୋକଙ୍କୁ ସୁବିଧା ହେବ।
ଆଗରୁ କ'ଣ ମାନେ ଆପଣଙ୍କୁ କ'ଣ ସମସ୍ୟା ହେଉଥିଲା?
ଆଗରୁ ସମସ୍ୟା ହେଉଥିଲା, ଆମେ ମାନେ କ୍ୟୁରେ ଛିଡ଼ା ହେଉଥିଲୁ। ଯଦି ଗୋଟେ ଗୁରୁତର ରୋଗୀ, ତାକୁ ଆମେ ମାନେ ତାର ରିପୋର୍ଟ ବା ଯେଉଁ ସବୁ କଥା ପାଇଁ ଆମେ ଲମ୍ବା ଲାଇନରେ ଯିବାକୁ ପଡ଼ୁଥିଲା। ତେଣୁ ଯଦି ଗୁରୁତର ରୋଗୀ ପାଇଁ ଇ ପେମେଣ୍ଟଟା ହେବା ଦ୍ୱାରା ଗୋଟେ ଗୁରୁତର ରୋଗୀ ତୁରନ୍ତ ହେଇପାରିବ ସାଙ୍ଗେ ସାଙ୍ଗେ, ଯେଉଁଟାକି ନିଶ୍ଚିତ ରୋଗୀ ଏଇଠି ଯେ ସିରିୟସ୍ ଗୁରୁତର ରୋଗୀଟା ନିଶ୍ଚିତ ଭାବେ ଫାଇଦା ପାଇବ।
ଆମର ସ୍ୱାସ୍ଥ୍ୟ ଆପ୍ ଥିଲା, ସେଇଟା ଆମର ଇ ବିଲିଂ ସିଷ୍ଟମ୍ ନଥିଲା, ପଇସା ଡିପୋଜିଟ୍ ପାଇଁ ସେ ସିଷ୍ଟମଟା ନଥିଲା ତା ସେ ଆପ୍ ଭିତରେ। ଆଉ ଆମର this is under Honourable Prime Minister Digital ମିଶନର ଗୋଟେ ଏଇଟା କମିଟମେଣ୍ଟ। ଆମର ଇ କେମିତି ହେବ, e hospital, digitalization of the all hospital system, ଏଇଟା ୱାନ୍ ଅଫ୍ the programme. ସେଇଥିପାଇଁ ଆମର ଯେଉଁ ବିଲିଂ ପାଇଁ ଯେଉଁଟା ସିରିୟସ୍ ପ୍ରୋବ୍ଲେମ୍ ଥିଲା, ଲୋକମାନେ ମାନେ ଘଣ୍ଟେ ଘଣ୍ଟେ ଠିଆ ହେଉଥିଲେ, ସେଇଟା ଏବେ ମାନେ ଇଜିଲି ହେଇଯିବ। ଆଉ ସେମାନେ ମୋବାଇଲରୁ ସେମାନେ ଇଜିଲି ପେମେଣ୍ଟ କରିପାରିବେ। ଆଉ ଆପଣ ଅନଲି ଆପଣଙ୍କର ହେଲା ଯେଉଁ ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ ଡାଉନଲୋଡ଼୍ କରିକି ତାକୁ ମୋବାଇଲ ଯଦି ରେଜିଷ୍ଟ୍ରେସନ୍ କରିଦେବେ, ଆଉ ଇଜିଲି ଆପଣ ଇ ବିଲିଂ ସିଷ୍ଟମ୍ ଯେଉଁ ଆପ୍ଟା ଅଛି, ସେଥିରେ ଆପଣ ସେଇ ଆଇକନ୍ରେ ଯାଇକି ଆପଣ ଇଜିଲି ପେମେଣ୍ଟ। ଆଉ ଯେଉଁ ଆମର OPD registration ପାଇଁ ଯେଉଁ ଟଙ୍କା ମିନିମମ୍ ଯେଉଁ ₹10 ଚାର୍ଜ କରାହେଉଥିଲା ରେଜିଷ୍ଟ୍ରେସନ୍ ଫିସ୍, ସେଇଟା ବି ଇଜିଲି ହେଇଯିବ। ଆଉ ଆମର ଲ୍ୟାବୋରେଟୋରୀ ସର୍ଭିସ୍ ପାଇଁ ଯେଉଁ ବ୍ଲଡ଼ ଇନଭେଷ୍ଟିଗେସନ୍ସ, ଭେରିୟସ୍ ଇନଭେଷ୍ଟିଗେସନ୍ସ, ଯେମିତି CT scan ହଉ, MRI ହଉ, ଏକ୍ସରେ ହଉ, ସେଗୁଡ଼ା ବି ଆପଣଙ୍କର ଯେଉଁ ବିଲିଂ ଲୋକମାନେ ଯେଉଁ ଠିଆ ହେଉଥିଲେ, ସେଇଟା ଆପଣଙ୍କର ପୁରା ଇଜିଲି ସେମାନେ ପଇସା ଡିପୋଜିଟ୍ କରିପାରିବେ ନିଜର ମୋବାଇଲ ଥ୍ରୁରୁ। ଏଇଟା ଯେଉଁ କ୍ୟାସ୍ ପେମେଣ୍ଟ, ଯେମିତି ଆପଣଙ୍କର କ୍ୟାସ୍ ପେମେଣ୍ଟ ପାଇଁ ବିଲ୍ ହେଉଥିଲା, ବିଲ୍ ନେଇକରି ତାପରେ ସେମାନେ କ୍ୟାସ୍ କାଉଣ୍ଟରରେ ଠିଆ ହେଉଥିଲେ। ଆମର ପାଞ୍ଚଟା ଛଅଟା ଯେଉଁ କ୍ୟାସ୍ କାଉଣ୍ଟର, ସେଇଟା ଲମ୍ବା ଲାଇନ୍ ହେଉଛି, ଦେଖନ୍ତୁ ଆପଣ କେତେ ଭିଡ଼। ସେଇଟା ଗୋଟେ ବହୁତ ପ୍ରୋବ୍ଲେମ୍ ଥିଲା। ଆମେ ତାକୁ ଡିଜିଟାଲ ପ୍ଲାଟଫର୍ମରେ ନେଇକରି ଇ ବିଲିଂ ସିଷ୍ଟମ୍ ଆମେ ସେଇଟା ଷ୍ଟାର୍ଟ କରୁଛୁ, ଆଜିଠୁ ଷ୍ଟାର୍ଟ ହେଇଗଲା। କ୍ୟାସ୍ କାଉଣ୍ଟର ରହିବ, ଯଦି ବାଇଚାନ୍ସ ଲୋକମାନେ ଯଦି କିଛି କରିପାରୁନାହାନ୍ତି, ମୋବାଇଲ ଯେଉଁମାନଙ୍କ ପାଖରେ ନାହିଁ, ଆଉ ତାଙ୍କ ପାଖରେ ଯଦି ସିଷ୍ଟମ୍ ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର୍ ପଇସା ସିଷ୍ଟମ୍ ନାହିଁ, ଯେମିତି ଆପଣଙ୍କର UPI ଥ୍ରୁରେ ଆଉ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ତାଙ୍କର ନାହିଁ, ତ ସେଇଟା ଆମର ଅନଲାଇନରେ ଛାଡ଼ିକି ଆମର ହାର୍ଡ଼ କପି ଅର୍ କ୍ୟାସ୍ କାଉଣ୍ଟର ବି ଆମର ବ୍ୟବସ୍ଥା ଅଛି।
ଇ ଅଫିସ୍, ଇ ଲ୍ୟାବ୍ ମଡ୍ୟୁଲ୍, ଏଗୁଡ଼ା ସବୁ ଆମେ ଇମ୍ପ୍ଲିମେଣ୍ଟ କରିସାରିଛୁ ସକ୍ସେସଫୁଲି। ଏବେ ପେସେଣ୍ଟମାନଙ୍କର ସବୁଯାକ ଇନଭେଷ୍ଟିଗେସନ୍ ଅନଲାଇନ୍ ରେଜ୍ ହେଲା ପରେ ହିଁ ଇନଭେଷ୍ଟିଗେସନ୍ ହେଇପାରୁଛି। କିନ୍ତୁ ଏଇ ଡିରେକ୍ସନରେ ଆମର ଯେଉଁଟା ଇ ପେମେଣ୍ଟ ମଡ୍ୟୁଲ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା କାରଣ ସବୁ ଲୋକମାନେ ପେମେଣ୍ଟ ନ କଲା ପରେ ତ ଇନଭେଷ୍ଟିଗେସନ୍ ହେଇପାରିବନି। Even if actually investigation raise ହେଇଯାଉଥିଲା, ପୁଣି ପେମେଣ୍ଟ ପାଇଁ ସେମାନେ ସବୁ ଲାଇନ୍ରେ ଛିଡ଼ା ହେଉଥିଲେ। ସୋ ଆଜି ଆମେ ସେଇଟାକୁ ଶୁଭାରମ୍ଭ କରିବାକୁ ଚାହୁଁଛୁ ଆଣ୍ଡ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଏବେ ଆଉ ଲାଇନ୍ରେ ଛିଡ଼ା ହେବା ଦରକାର ନାହିଁ। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେମାନେ ପ୍ଲେ ଷ୍ଟୋରରୁ ସ୍ୱାସ୍ଥ୍ୟ ଆପ୍ ଡାଉନଲୋଡ଼୍ କରିକି ତାପରେ ଯେମିତି ଯେମିତି ପ୍ରୋସେସ୍ ଅଛି ତାକୁ କରିଲେ ଆପଣଙ୍କର କନଭିନିଏନ୍ସ, କମ୍ଫର୍ଟ, ଘରୁ କିମ୍ବା ବାହାରୁ ଯେଉଁଠି ବି ବସିକିରି QR code scan କରିକିରି କିମ୍ବା ନ କରିକିରି ବି ଆପଣମାନେ ପେମେଣ୍ଟ କରିପାରିବେ। ସେଇ ବ୍ୟବସ୍ଥା ଆଜିଠୁ ଆମେ ଆରମ୍ଭ କରିପାରୁଛୁ ଇ ପେମେଣ୍ଟ ମୋଡ଼୍ ମାଧ୍ୟମରେ। ଏମ୍ସ ମାନଙ୍କ ଭିତରେ ତ ଆମେ ଭାବୁଛୁ ଯେ ଏଇଟା ପ୍ରଥମ, କିନ୍ତୁ ସେ ପ୍ରଥମ ହେଉ କି ଦ୍ୱିତୀୟ ହେଉ, ଆମେ ତା ଦେହରେ କିଛି କମ୍ପିଟ୍ କରିବାର ଆମର ଇଚ୍ଛା ନାହିଁ। ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡିଜିଟାଲ ଇଣ୍ଡିଆ ମିଶନକୁ ସକ୍ସେସଫୁଲ୍ କରିବା ପାଇଁ ଆମେ ଏମ୍ସ ଭୁବନେଶ୍ୱର ପ୍ଲସ୍ ଆମର ପେସେଣ୍ଟମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସୁବିଧା ପ୍ରଦାନ କରିବା ପାଇଁ ଆମର ଏଇ ସୁବିଧା ଆଜି ଆମେ ପ୍ରଦାନ କରିବାକୁ ଯାଉଛୁ। ଆଗକୁ ଆମେ ଆହୁରି ବି ସେବା ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛୁ। ଏବେ ଆମର ପାର୍ସିଆଲି ଅଲମୋଷ୍ଟ 70% ଇ ବ୍ୟବସ୍ଥା ହେଇସାରିଲାଣି, ଆଉ 30% ଇ ବ୍ୟବସ୍ଥା ଆଗରେ 3ରୁ 6 ମାସ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ। ଆଗ ତ ଆମେ ଆଗ ଯେଉଁ ରେଜିଷ୍ଟ୍ରେସନ୍, ଆମ ପାଖକୁ ପ୍ରତିଦିନ 4700ରୁ 5000 ପେସେଣ୍ଟ ଆସୁଛନ୍ତି। ଜଣେ ଜଣେ ପେସେଣ୍ଟଙ୍କ ସାଙ୍ଗରେ 3 4ରୁ 4 ଜଣ ଲୋକ ଆସୁଛନ୍ତି। ଆମ ପାଖରେ 1200ରୁ 1250 ପେସେଣ୍ଟ ଇଣ୍ଡୋରରେ ରହୁଛନ୍ତି, ତାଙ୍କ ସାଙ୍ଗରେ ଯେତିକି ଆଟେଣ୍ଡାଣ୍ଟ। ସୋ ଏଇ ଯେଉଁ ଫୁଟଫଲ୍ ହେଉଛି ଆମ ପାଖରେ, ଆମର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗିୟର ଅପ୍ ନାହିଁ। ସେଇପାଇଁ ଆମେ ଡିଜିଟାଲ ଟେକ୍ନୋଲୋଜିର ସୁବିଧା ନେଇକରି ଆମର ଏବେ ଯେଉଁ ସେଣ୍ଟ୍ରାଲ ରେଜିଷ୍ଟ୍ରେସନ୍ ଅଛି ତାକୁ ଅଲଗା ଜାଗାକୁ ସିଫ୍ଟ କରିକିରି ଏ ହସ୍ପିଟାଲକୁ ଆଗ ଡିକଞ୍ଜେଷ୍ଟ କରିବୁ। ଡିକଞ୍ଜେଷ୍ଟ କଲା ପରେ ଏଇ ଯେଉଁ ଆମେ ସବୁ ଇ ଅଫିସ୍ ମାଧ୍ୟମରେ, ଇ ହସ୍ପିଟାଲ ସ୍କିମ୍ ମାଧ୍ୟମରେ ଯେଉଁ ଇ ସୁବିଧା ଆମେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ପେସେଣ୍ଟମାନଙ୍କୁ ଦେଉଛୁ, ସେଇଥିରେ ପେସେଣ୍ଟ ଆଉ ତାଙ୍କର ଆଟେଣ୍ଡାଣ୍ଟମାନଙ୍କୁ ବହୁତ ସୁବିଧା ମିଳିବ।